ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ମଟର ପନିର ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଆପଣମାନେ କେମିତି ବନେଇ ପାରିବେ, ପୁରାପୁରି ଟିପ୍ସ ସହିତ ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ସେୟାର କରିଛି। ଦେଖିପାରୁଥିବେ କେତେ କ୍ରିମି, କେତେ ଡିଲିସିୟସ୍ ଲାଗୁଛି। ଆପଣମାନେ ୟାକୁ ଘରେ ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଟର ପନିର ବନେଇବା ପାଇଁ ମୁଁ ଏଠି ପନିର 200 ଗ୍ରାମର ନେଇଛି। ଏଇଟା ପ୍ରଗତି ବ୍ରାଣ୍ଡର, ଆପଣମାନେ କୌଣସି ବ୍ରାଣ୍ଡର ଏଠି ନେଇପାରିବେ। ଏବେ ଆମେ ପନିରକୁ ପ୍ୟାକେଟ୍ ଭିତରୁ କାଢ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖିପାରୁଥିବେ ପନିରକୁ ମୁଁ କାଢ଼ିକି ତାକୁ ଏମିତି ଟିକେ ଛୋଟ ଛୋଟ ସାଇଜ୍ର କାଟି ନେବି। ଆପଣମାନେ ଆପଣଙ୍କ ହିସାବରେ ଛୋଟ କିମ୍ବା ବଡ଼ ପନିର ପିସ୍ କରିପାରିବେ। ଏଠି ମୁଁ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ରେ ପନିରକୁ କାଟି ନେଉଛି। ଏମିତି କରିକି ମୁଁ ସବୁ ପନିରକୁ କାଟି ନେବି। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇ ପାରିବେ। ଏଠି ମୁଁ ସବୁ ପନିରକୁ କାଟି ନେଇଛି। ଏବେ ଚାଲନ୍ତୁ ପନିରକୁ ଫ୍ରାଏ କରିନେବା। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଥିଲି ଆଉ ପ୍ୟାନ୍ ପୁରାପୁରି ଗରମ ହେଲା ପରେ ଆମେ ସେଠି ତେଲ ଆଡ଼୍ କରିବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି ପାଖାପାଖି 2 ଚାମଚ। ଏବେ ଏଠି ତେଲ ପୁରାପୁରି ଗରମ ହେଇଗଲାଣି। ମୁଁ ପନିରକୁ ସେଠି ଏମିତି ସବୁକୁ ପକାଇ ନେବି। ତେଲ ଯେହେତୁ ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ଆମେ ପନିରକୁ ଏପଟ ସେପଟ କରିନେବା। ଦେଖିପାରୁଥିବେ ତା'ର ଗୋଟେ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଆମେ ହାଲକା ଏମିତି ବ୍ରାଉନ୍ କଲର୍ର କରି ଭାଜି ନେବା। ପାଖାପାଖି 1 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜିଲେ ଆମର ପନିର ପୁରାପୁରି ରେଡ଼ି ହେଇଯିବ। ଦେଖିପାରୁଥିବେ ଏଠି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆପଣମାନେ ତାକୁ ଲଗାତାର ଏମିତି ଏପଟ ସେପଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଅନ୍ୟପଟ ସେମିତି କଞ୍ଚା ରହିଯିବ। ଏଠି ଆମର ପନିର ଭଜା ପୁରାପୁରି ରେଡ଼ି ହେଇଗଲାଣି। ଏଠି ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ପାଣିକୁ ଆମେ ପନିରକୁ ସବୁ କାଢ଼ି ନେବା। ପାଣିରେ ପନିରକୁ ଏମିତି ଗରମ ଗରମ ପକାଇବା ଦ୍ୱାରା ପନିର ବହୁତ ସଫ୍ଟ ରହିଥାଏ। ଆପଣମାନେ ଏଇ ଟିପ୍ସଟିକୁ ନିଶ୍ଚୟ ଫଲୋ କରିବେ। ଏଠି ମୁଁ ସବୁ ପନିରକୁ କାଢ଼ି ନେଇଛି। ଏବେ ସେମ୍ ପ୍ୟାନ୍ରେ କିଛି ତେଲ ବଳିଯାଇଛି, ସେଇ ତେଲରେ ଆମେ କିଛି ପିଆଜକୁ ଭାଜି ନେବା। ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ଏଠି ରଫଲି ଚପ୍ କରିକି ଆଡ଼୍ କରିନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ ପିଆଜ ଆମର ପୁରାପୁରି ସଫ୍ଟ ହେଇଯାଇଛି। ତାକୁ ଟିକେ ଏମିତି ଏପଟ ସେପଟ କଲା ପରେ ଏଇଠି ଆମେ ଏବେ ଆଡ଼୍ କରିବା 3ଟା କଞ୍ଚା ଲଙ୍କା, 8-10 କୋଲା ରସୁଣ ଆଉ 1.5 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେଇଛି। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ପାଖାପାଖି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଅଦା ଆଉ ରସୁଣ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏଇଠି ଟିକେ ସଫ୍ଟ ହେଇ ଆସିଲାଣି ଅଦା ଆଉ ରସୁଣ। ଏବେ ଏଠି ଆଡ଼୍ କରିବା 3ଟା ଟମାଟୋ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପୁଣି ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଠି ଏବେ ଟିକେ ଆଡ଼୍ କରିଦେବି ମୁଁ ଲୁଣ। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି। ଦେଖିପାରୁଥିବେ ଏଠି ମୁଁ ଲୁଣ ଟିକେ ଆଡ଼୍ କରିନେଉଛି। ଲୁଣ ଟିକେ ଆଡ଼୍ କରିବା ଦ୍ୱାରା ଆମର ଟମାଟୋ ବହୁତ ଶୀଘ୍ର ସିଝିଯିବ। ଏଠି ମୁଁ ଘୋଡ଼ଣୀ ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବି। ଏଠି 1 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି। ଦେଖିପାରୁଥିବେ ଏଠି ଆମର କଲର୍ ଟମାଟୋର ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ଟମାଟୋ ପୁରାପୁରି ଏଠି ସିଝି ଯାଇଛି। ଏସବୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖିପାରୁଥିବେ ମୁଁ ସବୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାକୁ ଆମେ କିଛି ସମୟ ଏମିତି ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ମସଲା ପୁରାପୁରି ଥଣ୍ଡା ହେଲା ପରେ ହିଁ ଆମେ ତା'ର ପେଷ୍ଟ ବନେଇବା, ତା ଆଗରୁ ଆମେ ତା'ର ପେଷ୍ଟ ବନେଇବାନି। ୟାକୁ ଏବେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ପାଖାପାଖି 5 ମିନିଟ୍ ପରେ ଏଠି ଆମର ମସଲା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ସବୁକୁ ଟ୍ରାନ୍ସଫର୍ କରିନେବି। ଦେଖିପାରୁଥିବେ ମୁଁ ଏଠି ସବୁକୁ ଏମିତି ଟ୍ରାନ୍ସଫର୍ କରିନେଲି। ଏବେ ଏଇଠି ପାଖାପାଖି 2 ଚାମଚ ହେବ ପାଣି ଆଡ଼୍ କରିନେଉଛି ଆଉ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି।
ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ପାଖାପାଖି 4 ବଡ଼ ଚାମଚ ଏଠି ମୁଁ ତେଲ ଆଡ଼୍ କରିନେଇଛି। ତେଲର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି। ଗରମ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ଜିରା, 2ଟା ଲବଙ୍ଗ, 2ଟା ଗୋଲମରିଚ, ଗୋଟେ ଜାଇଫୁଲ ଆଉ ଗୋଟେ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି ଆଉ 2 ଖଣ୍ଡ ତେଜପତ୍ର। ସବୁକୁ ପକେଇକି କିଛି ସମୟ ଏମିତି ଫୁଟେଇ ନେବା। ତାର ଗୋଟେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା। ଏଠି ଭଲ ଭାବରେ ଭାଜି ହେଇଯାଇଛି ଆମର ଗରମ ମସଲା ସବୁ। ଏବେ ଏଠି ଆମେ ଆଡ଼୍ କରିନେବା ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଧ୍ୟାନରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଟିକେ ଏମିତି ମିକ୍ସ କଲା ପରେ ଆମେ ପୂର୍ବରୁ ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା। ତେଲ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି ମସଲାକୁ ତେଲ ସହିତ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇ ଷ୍ଟେଜ୍ରେ ମିଡ଼ିୟମ୍ କରିନେବେ ଆଉ ତାକୁ ଭଲ ଭାବରେ କଷି ନେବେ। ଏଇଠି ଏବେ ଆଡ଼୍ କରୁଛି ମୁଁ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଏଠି ମୁଁ ଆଡ଼୍ କରୁଛି ପନିର ମସଲା। ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏମିତି ଲଗାତାର ଗୋଳଉଥିବେ, ନହେଲେ ମସଲା ତଳ ଆଡ଼ୁ ଲାଗିଯିବାର ସମ୍ଭାବନା ବହୁତ ବେଶୀ ଥାଏ। ତାକୁ ଏମିତି ପୁରାପୁରି ଶୁଖିଲା ହେବା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ମୁଁ ଘୋଡ଼ଣୀ ଦେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଏମିତି ଛାଡ଼ିନେବି। ମଝିରେ ମଝିରେ ମସଲାକୁ ଏମିତି ଚଲାଉଥିବେ। ଦେଖିପାରୁଥିବେ, ଏଇଠି ମସଲା ପୁରାପୁରି ଶୁଖା ହେଇଯାଇଛି। ତାକୁ ଏମିତି ଆଉ ଟିକେ ସମୟ କଷି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆମେ ଯେଉଁ ଜାର୍ରେ ମସଲାକୁ ବାଟିଥିଲେ ନା, ସେଇ ଜାର୍ରେ ମୁଁ ହାଫ୍ କପ୍ ପାଣି ଦେଇକି ତାକୁ ଧୋଇକି ଏଠି ଆଡ଼୍ କରିନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିକି ଆପଣମାନେ ଲଗାତାର ତାକୁ ଏମିତି ଚଲେଇବେ, ବିଲକୁଲ ବି କୌଣସି ମୁହୂର୍ତ୍ତରେ ତାକୁ ଛାଡ଼ିବେନି। ଏବେ ଏଠି ହାଫ୍ ଚାମଚ କସୁରୀ ମେଥି ଆଡ଼୍ କରିନେଉଛି। କସୁରୀ ମେଥିରେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଠି 2 ଚାମଚ କାଜୁ ବଟା ଆଡ଼୍ କରୁଛି। କାଜୁ ବଟା ଦେବା ଦ୍ୱାରା ତରକାରୀର କଲର୍ ପୁରାପୁରି କ୍ରିମି ହେଇଥାଏ। ଆପଣମାନଙ୍କ ପାଖରେ ଯଦି କାଜୁ ଥାଏ ତ ଜମା ବି ସ୍କିପ୍ କରିବେନି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିକି ମୁଁ ମସଲାକୁ ଲଗାତାର ଏମିତି କଷୁଛି। ଦେଖିପାରୁଥିବେ, ମସଲାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ପୁରାପୁରି ଶୁଖିଲା ହେଇଯାଇଛି। ଏବେ ଏଇଠି ଆମେ ଆଡ଼୍ କରିବା ଗ୍ରୀନ୍ ମଟର। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟରକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇକି ଏଠି ଆଡ଼୍ କରୁଛି। ଏଇଟା ସିଝା ଗ୍ରୀନ୍ ମଟର। ଆଉ ଏଠି ସ୍ୱାଦ ଅନୁସାରେ ଆଡ଼୍ କରିବା ଲୁଣ। ଯେହେତୁ ଆମେ ପୂର୍ବରେ ଲୁଣ ଆଡ଼୍ କରିଥିଲେ ମସଲାକୁ ଭାଜିଲା ସମୟରେ, ତ ଏଠି ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ, ନହେଲେ ତରକାରୀ ଲୁଣିଆ ହେଇଯିବ। ଏବେ ଏଠି ଆମେ ଆଡ଼୍ କରିବା ପନିରକୁ। ପନିରକୁ ପୁରାପୁରି ଏଠି ପାଣି ସହିତ ଆମେ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ସବୁକୁ ମିକ୍ସ କରି ନେଉଛି। ଯଦି ଆପଣମାନେ ଏତେ ସହଜରେ ଘରେ ମଟର ପନିର ବନେଇ ପାରିବେ, ତାହେଲେ ହୋଟେଲରୁ କିଣିକି ଖାଇବାକୁ ଆଉ ଇଚ୍ଛା ବି ହେବନି। ଦେଖିପାରୁଥିବେ, ଏଇଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ମୋତେ ଟିକେ ବହଳିଆ ଲାଗିଲା ତ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ମଟର ପନିର ବେଶୀ ପାଣିଆ ହେଇନଥାଏ, ଟିକେ ଗ୍ରେଭି ତା'ର ଥିକ୍ ରହିଥାଏ, ତ ଆପଣମାନେ ଏଇଠି ଦେଖିକି ଆଡ଼୍ କରିପାରୁଥିବେ। ଦେଖିପାରୁଥିବେ ମୋର ତରକାରୀ କନସିଷ୍ଟେନ୍ସି। ଏବେ ମୁଁ ଘୋଡ଼େଇକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଠି ପାଖାପାଖି 3 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖାଉଛି। ୱାଓ, ଦେଖିପାରୁଥିବେ ବାସ୍ନା ବହୁତ ବଢ଼ିଆ ଆସୁଛି ସତରେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ତରକାରୀ ଆମର ପୁରାପୁରି ତା'ର ଥିକନେସ୍ ଠିକ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିନେବି ଅଫ୍। ଆଉ ଏଇଠି ଲାଷ୍ଟକୁ ଆଡ଼୍ କରିବି ଗରମ ମସଲା ହାଫ୍ ଚାମଚ। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥାଏ, ତାହେଲେ ଆପଣମାନେ ଏଇଠି ଧନିଆ ପତ୍ର ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ସର୍ଭ କରିନେବା ଗରମା ଗରମ ମଟର ପନିର। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବହୁତ ବଢ଼ିଆ ଲାଗିବ।
ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ୟାକୁ ଗରମ ଭାତ, ରୁଟି, ନାନ୍, ପରାଟା, ପୁରୀ ସାଙ୍ଗରେ ଏନ୍ଜୟ କରିପାରିବେ। I Hope କି ଆଜିର ରେସିପି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭଲ ଲାଗିଥାଏ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ତା'ର ଟେକ୍ସଚର୍ କେତେ ୟମ୍ମି ହେଇଛି। Thanks for watching.